ଟେଲର ୟୁନିଟ୍ ସଂଘର ଧାରଣା। ବାଲେଶ୍ୱର ଜିଲ୍ଲା ବସ୍ତା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଟେଲର ୟୁନିଟ୍ ସଂଘ ପକ୍ଷରୁ ଧାରଣା ଏବଂ ବିକ୍ଷୋଭ। ସୂଚନା ଅନୁଯାୟୀ, ବସ୍ତା ବ୍ଲକରେ ସମସ୍ତ ଅଙ୍ଗନବାଡ଼ି ଏବଂ ସ୍କୁଲ ପିଲାଙ୍କ ସ୍କୁଲ ଡ୍ରେସ୍ ତିଆରି କରିବା ପାଇଁ ବସ୍ତା ବ୍ଲକର ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଟେଲର ୟୁନିଟ୍ ସଂଘକୁ ନ ଦେଇ ଅନ୍ୟ ବ୍ଲକର ସଂଘକୁ ଦିଆଯାଇଛି, ଯାହାଫଳରେ ବସ୍ତା ଅଞ୍ଚଳରେ ସ୍ୱୟଂ ସହାୟତା ଗୋଷ୍ଠୀର ମହିଳାମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ତେଣୁ ଏହାକୁ ବିରୋଧ କରି ବସ୍ତା ଟେଲର ୟୁନିଟ୍ ଏବଂ ସ୍ୱୟଂ ସହାୟତା ଗୋଷ୍ଠୀର ମହିଳାମାନେ ବିକ୍ଷୋଭ କରିବା ସହିତ ବ୍ଲକ ପରିସରରେ ଧାରଣାରେ ବସିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ନାଁଟା ଟିକେ କହିଲେ?
ସନ୍ଧ୍ୟାରାଣୀ ପଣ୍ଡା।
ମୁଁ ଦେଖୁଛି ସକାଳୁ ଆପଣମାନେ ବସିଛନ୍ତି, ପାଟିତୁଣ୍ଡ କରୁଛନ୍ତି, ବ୍ଲକ ଆଗରେ ଧାରଣା ବସିଛନ୍ତି।
ଆଜ୍ଞା, ଆମର ଯେଉଁ ସ୍କୁଲ ୟୁନିଫର୍ମ ଯେଟା ଆମ ବ୍ଲକରେ ମହିଳାମାନେ SHG, SMC, ଆମର ୟୁନିଟ୍ ସେଣ୍ଟର ଅଛି। ଆମ ପିଲାମାନେ କାମ କରିବା ପାଇଁ ଆତକୁଳ ହେଉଛନ୍ତି। ଯେଉଁମାନେ ଦୁଇ ପଇସା ଇନକମ୍ କରିବା ପାଇଁ, ମହିଳା ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛନ୍ତି, ସେଇଟା ଆମ ବ୍ଲକ କାମ ଅନ୍ୟ ବ୍ଲକକୁ କାହିଁକି ଦିଆଯାଉଛି? ଆମ ବ୍ଲକର ଯଥେଷ୍ଟ SHG ଅଛି, ଯଥେଷ୍ଟ SMC ଅଛି, ୟୁନିଟ୍ ସେଣ୍ଟର ଅଛି ଆମ ବ୍ଲକରେ କାମ କରିବା ପାଇଁ। କାହିଁକି ଆମ ବ୍ଲକ କାମ ଜଳେ ପଡ଼ୋଶୀ ବ୍ଲକକୁ ଦିଆଯାଉଛି?
କ'ଣ ଏହା ଉଦ୍ଦେଶ୍ୟ କ'ଣ ରହିଛି ତାଙ୍କର ଭାବୁଛନ୍ତି ଆପଣ?
ଲାଞ୍ଚ ପାଇକି ଏଇଗୁଡ଼ା କରିଛନ୍ତି।
କିଏ ଲାଞ୍ଚ ନେଉଛି?
ଯିଏ ବି ଦେଇଛନ୍ତି, ABO, BO, BDO ସମସ୍ତେ ଲାଞ୍ଚ ଖାଇଛନ୍ତି। ଲାଞ୍ଚ ନହେଲେ କୌଣସି ବ୍ଲକ କାମ ଅନ୍ୟ ବ୍ଲକକୁ କାହିଁକି ଦିଆଯିବ? ଆମ ବ୍ଲକରେ ଯଦି କାମ ନ ହେଇପାରିଥାନ୍ତା, ଆମ ବ୍ଲକରେ କାମ କରିବା ପାଇଁ ମହିଳାମାନେ ଆଗ୍ରହ ନ ହେଇଥାନ୍ତେ, ତାହେଲେ ଅନ୍ୟ ବ୍ଲକକୁ ଦିଆଯାଇଥାନ୍ତା। ଆମ ବ୍ଲକରେ କାମ କରିବା ପାଇଁ ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛନ୍ତି। ଆମ ପାଖରୁ ଆମ ଦାବି ଛଡ଼େଇ ନେଇକି ଅନ୍ୟ ବ୍ଲକକୁ ଦିଆଯାଉଛି କାହିଁକି? ଯେଇଟା ସରକାର କହୁଛନ୍ତି ଦୁର୍ନୀତି ହଟେଇବା ପାଇଁ, ସରକାର ଆସିବା ପରେ ପ୍ରଥମ କଥା ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଆମେ ଦୁର୍ନୀତି ହଟେଇବୁ। କାହିଁକି ବସ୍ତା ବ୍ଲକରେ ଦୁର୍ନୀତି ହେଇଛି? ଏଇଟା ସରକାର ଆମ ପାଖରେ ଏଇଟାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେ ଅଫିସର ମାନେ ଦୁର୍ନୀତି କରିଛନ୍ତି ତାଙ୍କୁ ଧରାଯାଉ, ଆମର ଦାବି ପୂରଣ ହେଉ।
ଟିକେ କହିଲେ?
ସୁଚିତ୍ରା ଦେ।
ଆପଣ ଯୋଉ ଧାରଣା ବସୁଛନ୍ତି ବ୍ଲକ ଆଗରେ, କ'ଣ ପାଇଁ?
ଆମର ଦାବି ହେଉଛି ଆମ ବ୍ଲକ କାମ ଆମ ବ୍ଲକରେ ସୀମିତ ରହୁ। ଆମକୁ ଯେଉଁ କାମ ଦିଆଯାଉଛି, ସ୍କୁଲ ୟୁନିଫର୍ମ କାମ, ଆମକୁ ପ୍ରଥମ କଥା ହେଲା ଆମେ ସରକାର କହୁଛନ୍ତି ଯେ ମହିଳା ସଶକ୍ତ ହେବ, କ'ଣ ଭଳି ସଶକ୍ତ ହେବ? ଆମ ଯେଉଁ ବ୍ଲକକୁ ଯେଉଁ କାମ ଆସୁଛି, ଆମକୁ କମ୍ ଦେଇକି ଅନ୍ୟ ବ୍ଲକକୁ, ଅଦର ବ୍ଲକକୁ ଅଧିକା କାମ ଦେଉଛନ୍ତି। ତେଣୁ ଆମ ବ୍ଲକର ଯେଉଁ MSME ଅଛନ୍ତି, SH ଅଛନ୍ତି, ସେମାନେ କାମ ପାଇଲେ ତ ସଶକ୍ତ ହେବେ। ସେମାନେ କାମ ନ ପାଇଲେ କ'ଣ ସଶକ୍ତ ହେବେ? ତେଣୁ ବ୍ଲକରେ ଯେଉଁ BO, BDO ସମସ୍ତେ ଅଛନ୍ତି କର୍ମଚାରୀ, ଦୁର୍ନୀତି କରି ଅନ୍ୟ ବ୍ଲକକୁ କାମ ଦେଉଛନ୍ତି। ସେମାନେ ଲାଞ୍ଚଭୁକ୍ତ ହେଇ ଦୁର୍ନୀତି କରି ଅନ୍ୟ ବ୍ଲକକୁ କାମ ଦେଇ ଦେଉଛନ୍ତି, ଯାହାଫଳରେ କି ଆମ ବସ୍ତା ବ୍ଲକ କାମ ଅନ୍ୟ ବ୍ଲକକୁ ହ୍ୟାଣ୍ଡ ଓଭର କରିଦେଉଛନ୍ତି। ଆମକୁ ଅଳ୍ପ କାମ ହ୍ୟାଣ୍ଡ ଓଭର କରି ଆମକୁ ଆମ ହକ୍ ଆମ ପାଖରୁ ଛଡ଼େଇ ନେଉଛନ୍ତି। ତେଣୁ ଆମର ଦାବି ହେଉଛି ବସ୍ତା ବ୍ଲକ କାମ ବସ୍ତାରେ ହିଁ ସୀମିତ ରହୁ।
ଯଦି ନହେଲା?
ନହେଲା ଯଦି ଆମ ଏଇ ଧାରଣା ଚାଲୁ ରହିବ, ଭବିଷ୍ୟତରେ ରାଜରାସ୍ତାକୁ ଓହ୍ଲେଇବୁ।